8 ମାସ ପରେ କାର୍ୟ୍ୟକ୍ଷମ ହୋଇଛି ଜୟପୁର ଓଏସ୍ଆରଟିସି ବସଷ୍ଟାଣ୍ଡ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷା ବି ସୁନୀତାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଣିକି ସମସ୍ତ ସରକାରୀ ବସ୍ ନୂଆ ବସଷ୍ଟାଣ୍ଡରୁ ଗଡ଼ିବ। ପୁରୁଣା ବସଷ୍ଟାଣ୍ଡକୁ କୌଣସି ଗାଡ଼ି ଯିବ ନାହିଁ। ଘରୋଇ ବସ୍ଗୁଡ଼ିକ 5 ମିନିଟ୍ ପାଇଁ ସରକାରୀ ବସଷ୍ଟାଣ୍ଡକୁ ଆସି ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବ, ଯାହାଫଳରେ ମୁଖ୍ୟ ଟ୍ରାଫିକ୍ ଛକ ଜାତୀୟ ରାଜପଥ କଡ଼ରେ ଆଉ ଘରୋଇ ବସ୍ଗୁଡ଼ିକ ଯାତ୍ରୀ ଉଠାଇବା ପାଇଁ ଅଟକିବେ ନାହିଁ। ପୁରୁଣା ବସଷ୍ଟାଣ୍ଡ, ଟାଉନ ଥାନା ସମ୍ମୁଖ, ପେଟ୍ରୋଲ ପମ୍ପ ସମ୍ମୁଖରେ ଆଉ ବସ୍ଗୁଡ଼ିକ ପାର୍କିଂ କରିବେ ନାହିଁ। ଦୀର୍ଘ ବର୍ଷ ହେଲା ଘରୋଇ ବସ୍ଗୁଡ଼ିକ ରାଜପଥ କଡ଼ରେ ଅଟକି ଯାତ୍ରୀଙ୍କୁ ଉଠାଉଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ସରକାରୀ ନୂଆ ବସଷ୍ଟାଣ୍ଡ କାର୍ୟ୍ୟକ୍ଷମ ପରେ ଯାତ୍ରୀଙ୍କୁ ସମସ୍ତ ସୁବିଧା ମିଳିବ, ଯେପରିକି ଯାତ୍ରୀ ପ୍ରତୀକ୍ଷାଳୟ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ଟିକେଟ୍ କାଉଣ୍ଟର ସହ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ରହିଛି। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରୀ ବସଷ୍ଟାଣ୍ଡରେ ଘରୋଇ ବସ୍ଗୁଡ଼ିକ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି।
ବହୁ ଅପେକ୍ଷା ଡେରି ହେଲେ ମଧ୍ୟ ଆଜି ବସ୍ ଏଠୁ ନିଶ୍ଚିତ ଭାବରେ ଚାଲିବ, ଚାଲିଲା। ଆଉ ଗୋଟିଏ ଅଛି ପ୍ରାଇଭେଟ ବସ୍। ମୁଁ କହିବି ଯେ ପାସେଞ୍ଜରଙ୍କ ସୁବିଧା ପାଇଁ ପ୍ରାଇଭେଟ ବସ୍ ଯେତେ ଗାଡ଼ି ଆସିବ, ତାକୁ ଏଠି 5 ମିନିଟ୍ ଦେବା ଭିତରେ ପୁରିବା ଦରକାର। ଏବଂ ଟ୍ରାଫିକ ଯେଉଁ ପ୍ରୋବ୍ଲେମ ହେଉଛି, ଥାନା ସାମ୍ନାଠୁ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେତେବେଳେ ପ୍ରାଇଭେଟ ବସ୍ ଯାକ ରଖିକିରି ପାସେଞ୍ଜର ଉଠାଉଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଯାକ ମାଡ଼ ଖାଉଛନ୍ତି। ଗଭର୍ଣ୍ଣମେଣ୍ଟ ବସ୍ର ପାସେଞ୍ଜର, ଗଭର୍ଣ୍ଣମେଣ୍ଟ ବସ୍କୁ ପାସେଞ୍ଜର ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ବି ବଞ୍ଚିବାକୁ ପଡ଼ିବ, ପ୍ରାଇଭେଟ ବସ୍ ବି ବଞ୍ଚିବାକୁ ପଡ଼ିବ, କିନ୍ତୁ ତାକୁ ଗୋଟେ ସିଷ୍ଟମ, ଟ୍ରାଫିକଟାକୁ ଗୋଟେ ସିଷ୍ଟମରେ ରେଗୁଲାରାଇଜ କରିବାକୁ ପଡ଼ିବ। ମୁଁ କଥା ହେଉଛି ହେବି ଆମର ଜିଲ୍ଲାପାଳଙ୍କ ସହିତ, ୟାକୁ ଏମିତି ରେଗୁଲାରାଇଜ କରିବାକୁ ପଡ଼ିବ ଯୋଉଟା କି ଆସନ୍ତା ଦିନରେ ଗଭର୍ଣ୍ଣମେଣ୍ଟ ବସ୍ ଆଉ ବନ୍ଦ ହବନି। ଯୋଉ କଥା କହୁଛନ୍ତି ଲସରେ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍ କେବେ ଲସରେ ଯିବା ଯାଉନି, ଯିବାର ପ୍ରଶ୍ନ ଉଠୁନି। ଆମେ ତାକୁ ମନିଟରି କରିପାରୁନେ। ଆମେ ତାକୁ ଠିକ ଭାବରେ ମନିଟରି କଲେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ବସ୍, ଶହ ଶହ ଲୋକର ଦାନା ପାଣି ବନ୍ଦ ହେଇଯାଉଛି ଗଭର୍ଣ୍ଣମେଣ୍ଟ ବସ୍ରେ। ଆଜି ଆଶା ବିଶ୍ୱାସ ଏଇଠି ବସ୍ ପୁରିବ ଏବଂ ଏଇଠୁ ବସ୍ ଚାଲିବ। ଚାଲିଲେ ଗଭର୍ଣ୍ଣମେଣ୍ଟ ବସ୍ଟା ନିଶ୍ଚିତ ଭାବେ କର୍ମଚାରୀ ଦରମା ପାଇବେ, ବସ୍ ବି ମେଣ୍ଟେନାନ୍ସ ହେଇପାରିବ, ବିଭିନ୍ନ ସମସ୍ୟା ସମାଧାନ ହେଇପାରିବ ନିଶ୍ଚିତ ଭାବରେ। ଆପଣ ମୁଁ ଏବେ କଥା ହଉଥିଲି, ମୁଁ ପ୍ରଥମେ ହାଇଦ୍ରାବାଦ ଆମର ଏଠି ସରକାରୀ ବସ୍ ଚାଲିବା ପାଇଁ ସେକ୍ରେଟାରୀଙ୍କ ସହିତ ମୁଁ ଆଲୋଚନା କରିଛି। ହାଇଦ୍ରାବାଦ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ହାଇଦ୍ରାବାଦ ଗାଡ଼ି ଚାଲିବା ଦରକାର ଏବଂ ତା ସର୍ଭେ ଚାଲିଛି। ହାଇଦ୍ରାବାଦ ଯଦି ଆମ ପାଞ୍ଚଟି ବସ୍ ଚାଲିବ, ବିଭିନ୍ନ ହାଇଦ୍ରାବାଦ ଚାଲିବ, ବିଭିନ୍ନ ତୀର୍ଥସ୍ଥଳୀ ଯଦି ଯିବ ଜୟପୁର ଆରମ୍ଭ ହେଇକିରି, ତାହେଲେ ସମସ୍ତେ ଉପକୃତ ହେବେ।
ଏଠି ଜୟପୁର ବସଷ୍ଟାଣ୍ଡ ଠାରୁ ଓଏସ୍ଆରଟିସିର ସର୍ଭିସେସ୍ ଆଜିଠୁ ଆରମ୍ଭ ହେଉଛି, ଯୋଉଟା ବହୁତ ଦିନ ହେଲା ପୁରୁଣା ବସଷ୍ଟାଣ୍ଡରେ ଚାଲି ଆସିଥିଲା। ସେଇଟା ବର୍ତ୍ତମାନ ଆମେ ନୂଆ ବସଷ୍ଟାଣ୍ଡ ଅପରେଟ୍ କରିବା ପାଇଁ ଓଏସ୍ଆରଟିସି ତରଫରୁ ନିଷ୍ପତ୍ତି ନେଇଛନ୍ତି ଏବଂ ପୁରୁଣା ବସଷ୍ଟାଣ୍ଡ ଆଗାମୀ ଦିନରେ ଆମେ ଗୋଟେ ପାଇଲଟ ବେସିସରେ, ଯେହେତୁ ରୋଡ ଉପରେ ବହୁତ ପ୍ରାଇଭେଟ ବସେସର ମଧ୍ୟ ଗହଳି ହେଉଥିଲା ଏବଂ ପ୍ରାଇଭେଟ ବସ୍ ଓନର୍ସ ମାନଙ୍କର ମଧ୍ୟ ଗୋଟେ ରିକ୍ୱେଷ୍ଟ ଥିଲା ଆମକୁ ସେ ପୁରୁଣା ବସଷ୍ଟାଣ୍ଡରେ ଆଲାଉ କରାଯାଉ ବୋଲି। ତ ବର୍ତ୍ତମାନ ଆମର କିଛି ଦିନ ପାଇଁ ପ୍ଲାନିଂ ଅଛି ସେ ପୁରୁଣା ବସଷ୍ଟାଣ୍ଡକୁ ସେଠି ଗୋଟେ ବସ୍ ଷ୍ଟପ୍ ହିସାବରେ ବ୍ୟବହାର କରି ସେଇଠି ଓଏସ୍ଆରଟିସି ଗାଡ଼ି ବି ଯାଇପାରିବେ ବା ପ୍ରାଇଭେଟ ବସେସ୍ ବି ଯାଇପାରିବେ। ସେଇଠି ମଧ୍ୟ ଗୋଟେ ଲୋକମାନେ ବସ୍ରେ ଯିବା ପାଇଁ, ଛାଡ଼ିବା ପାଇଁ ଗୋଟେ ବ୍ୟବସ୍ଥା ସେଇଠି କରାଯିବ। ଏବଂ ଯେହେତୁ ମେଇନ୍ ବସ୍ ଷ୍ଟପେଜେସ୍ ହେବ ଏଠି ଓଏସ୍ଆରଟିସି ପାଇଁ, ଓଏସ୍ଆରଟିସିର ବସ୍ ଷ୍ଟପ୍ ଏବଂ ଅଲରେଡ଼ି ଆଗରୁ ବି ପ୍ରାଇଭେଟ ବସ୍ ଷ୍ଟାଣ୍ଡର ତାଙ୍କୁ ମ୍ୟୁନିସିପାଲିଟି ତରଫରୁ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ସେଇଠୁ ପ୍ରାଇଭେଟ ବସ୍ ସବୁ ଅପରେଟ୍ କରିବେ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ମେନଲି ଆମର ଛକ ଉପରେ ଯେମିତି ବସ୍ର ଟ୍ରାଫିକ୍ ନ ରହୁ ଏବଂ ଯେହେତୁ ଏନ୍ଏଚ୍ ମଧ୍ୟ ଅଛି, ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲିକି ଆମର ଆଶା ରହୁଛି। ଷ୍ଟପେଜ ହିସାବରେ ହିଁ କାମ କରିବ। ସେଠି 5ରୁ 10 ମିନିଟ୍ ଭିତରେ ହିଁ ଆମେ ଆରଟିଓ ଏବଂ ଓଏସ୍ଆରଟିସି ଟିମ୍ ସାଙ୍ଗରେ ବସିକିରି ତାଙ୍କର ପରମିଟ୍ ଅନୁସାରେ ଆମେ ଆଲାଉ କରିବୁ। ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ସ ହିଁ ରହିପାରିବେ, ଯେତେବେଳେ ଜଷ୍ଟ ଲୋକମାନେ ଓହ୍ଲାଇବା ପାଇଁ ଏବଂ ଗାଡ଼ି ଚଢ଼ିବା ପାଇଁ ମାତ୍ର ସେଟା ଗୋଟେ ବସ୍ ଷ୍ଟପ୍ ହିସାବରେ କାମ କରିବ। ୟା ପରେ ବହୁତ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବୁ। ଯେହେତୁ ଓଏସ୍ଆରଟିସି ବସ୍ ସେଇଠି ରହୁଥିଲା, ବର୍ତ୍ତମାନ ସବୁ ବସ୍ ସେଇଠି ପଳେଇ ଆସିବ, ସେ ବସ୍ ଷ୍ଟାଣ୍ଡ ବି ଫାଙ୍କା ରହିବ। ନିଷ୍ପତ୍ତି ନେବାର ଅଛି, ଯେହେତୁ ଏଇଟା ଓଏସ୍ଆରଟିସି ତରଫରୁ ବସ୍ ଷ୍ଟାଣ୍ଡ କରାଯାଇଛି। ଆଗାମୀ ଦିନରେ ଡିମାଣ୍ଡ ଦେଖିକିରି ଆମେ ସେ ବିଷୟରେ ବି ଏବଂ ମ୍ୟୁନିସିପାଲିଟି ତରଫରୁ ରେଗୁଲାର ଏନଫୋର୍ସମେଣ୍ଟ ଚାଲୁଛି।
ବୋଥ କୋରାପୁଟ ଏବଂ ଜୟପୁର ସହରରେ ଆମକୁ ଡେଲି ରିପୋର୍ଟିଂ ମଧ୍ୟ ଆମେ ପାଉଛୁ। ଯେହେତୁ ବସଷ୍ଟାଣ୍ଡର ସମସ୍ୟା ଥିଲା, ବସଷ୍ଟାଣ୍ଡ ଯେହେତୁ ଆଜିଠୁ ଏଇଠି ଅପରେଟ୍ ହେଲା, ଆମେ ଆଗାମୀ ଦିନରେ କୌଣସି ବସ୍ ଯେମିତି NH ଉପରେ ରହିବ ନାହିଁ, ସେଟାକୁ ଗୁରୁତ୍ୱ ଦେଇ ସେଟା ଏନଫୋର୍ସମେଣ୍ଟ ଜରିଆରେ ମଧ୍ୟ ଆମେ ଏନସୋର କରିବୁ। ସେହିପରି ଆମେ ଟ୍ରକ୍ ପାଇଁ ମଧ୍ୟ ଗୋଟେ ଇଣ୍ଟେରିୟର ଜାଗାରେ ଟ୍ରକ୍ ଟର୍ମିନାଲ ପାଇଁ ମଧ୍ୟ ବର୍ତ୍ତମାନ ଜାଗା ଚିହ୍ନଟ କରାଯାଉଛି ଏବଂ ଟେମ୍ପୋରାରୀ ଟ୍ରକ୍ ପାର୍କିଂ ପାଇଁ ମଧ୍ୟ ଆମେ ଜାଗା ଚିହ୍ନଟ କରୁଛୁ। ସେଠି ମଧ୍ୟ ଟ୍ରକ୍ ଗୁଡ଼ାକ ଡାଇଭର୍ଟ କରିକି ସେଠି ରଖାଯିବ। ଯୋଉଟା ମାଲକାନଗିରିରୁ ଆସୁଥିବ ସେ ଜୟପୁର ହେଇକରି ଯାଉଥିବେ, ବଟ୍ ବୋରିଗୁମାରେ ଆମର ଗୋଟେ ଆପଣ ବି ଦେଖିପାରୁଥିବେ, ସେଠି ଗୋଟେ ଡାଇଭର୍ସନ ଚେକ୍ ଗେଟ୍ ଲାଗିଛି। ସୋ ଛତିଶଗଡ଼ ସାଇଡ୍ରୁ ଯୋଉଟା ନବରଙ୍ଗପୁର ସାଇଡ୍ରୁ ଯୋଉଟା ଆସୁଛି ହେଭି ଭେହିକଲ, ସେଗୁଡ଼ାକ ଡାଇଭର୍ସନ ହେଇକରି ଆମର ରାନୀଗଡ଼ ରାସ୍ତା ହେଇକରି କୋରାପୁଟରେ ବାହାରୁଛନ୍ତି। ବଟ୍ ମାଲକାନଗିରିରୁ ଯୋଉ ଗାଡ଼ି ଆସୁଛି ଟୁୱାର୍ଡସ୍ ଆନ୍ଧ୍ରପ୍ରଦେଶ ବା ରାୟଗଡ଼ା, ତାଙ୍କୁ ଜୟପୁର ହେଇକରି ଯିବାକୁ ପଡୁଛି।
ସାର୍, ଏଇଠି
ସେ ଇନିସିଏଟିଭ ଯୋଗୁଁ ଟିକେ ଟ୍ରାଫିକ ତ କମିଛି, ଯୋଉ ଛତିଶଗଡ଼ ଆସୁଛି ଡାଇଭର୍ଟ ହେଇକରି ଯାଉଛନ୍ତି। ଆଗାମୀ ଦିନରେ ଆହୁରି ସେ ରାନୀଗଡ଼ ରାସ୍ତା ଟିକେ ଠିକ ହେଇଗଲା ପରେ ଆମେ ବା ଆପଣ ପାଣି ଫେସିଲିଟି ସବୁ ଆମେ ଏନସୋର କଲା ପରେ ଆମେ ଖୋଲୁଛୁ।
ସାର୍, ଏତେ ବଡ଼ ବସ୍ ଟର୍ମିନାଲ ହେଲା, ପାଣି ଫେସିଲିଟି ତ ସବୁ ବସ୍ ଚଳାଚଳ କରିବ ନା ମାନେ ସର୍ଟ ରନ୍ ଆଉ ଲଙ୍ଗ ରନ୍ ଯେତେ ରୁଟ୍ ବସ୍ ଯାଉଛି ମାଲକାନଗିରି, ରାୟଗଡ଼ା
OSRTCର ଯେତିକି ଗଭର୍ଣ୍ଣମେଣ୍ଟ ବସ୍ ଅଛି ସବୁ କରିବେ, ତାଙ୍କର ଅନ୍ୟ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।